ପଡ଼ିଆରେ ଖେଳୁଥିବା ବେଳେ ଜଣେ 35 ବର୍ଷୀୟ ଯୁବକଙ୍କ ଜୀବନ ଚାଲିଯାଇଛି। ଏହି ଘଟଣା ମହାରାଷ୍ଟ୍ରର ପୁନେରେ ଘଟିଛି। ଗତକାଲି ଗରୱାର ଷ୍ଟାଡିୟମରେ କ୍ରିକେଟ ମ୍ୟାଚ୍ ଚାଲିଥିଲା। 35 ବର୍ଷୀୟ ଇମ୍ରାନ ପଟେଲ ଓପନର ଭାବେ ବ୍ୟାଟିଂ କରିବାକୁ ଆସିଥିଲେ। ପିଚ୍ରେ କିଛି ସମୟ ବ୍ୟାଟିଂ ମଧ୍ୟ କରିଥିଲେ। ଖେଳିବାର କିଛି ସମୟ ପରେ ସେ ଛାତି ଏବଂ ବାହୁରେ ଯନ୍ତ୍ରଣା ଅନୁଭବ କରିଥିଲେ। ଏନେଇ ସେ ଅମ୍ପାୟାରକୁ ଜଣାଇବାରୁ ଅନ୍ୟ ଖେଳାଳିମାନେ ଏକତ୍ରିତ ହୋଇଥିଲେ। ଅନୁମତି କ୍ରମେ ତାଙ୍କୁ ବିଶ୍ରାମ ନେବାକୁ ପ୍ୟାଭିଲିୟନକୁ ଫେରିଯିବାକୁ କୁହାଯାଇଥିଲା। ମାତ୍ର ପ୍ୟାଭିଲିୟନକୁ ଫେରିବା ବାଟରେ ହିଁ ଅଫେରା ରାଇଜକୁ ଚାଲି ଯାଇଛନ୍ତି ଇମ୍ରାନ। ସେହି ପଡ଼ିଆରେ ହିଁ ଟଳି ପଡ଼ିବା ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମାତ୍ର ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଛନ୍ତି। ମ୍ୟାଚ୍ ଲାଇଭ୍ ଷ୍ଟ୍ରିମିଂ ହୋଇଥିବାରୁ ପୁରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, କାରଣ ଇମ୍ରାନଙ୍କ ସ୍ୱାସ୍ଥ୍ୟ ଜଣେ ପ୍ରଫେସନାଲ କ୍ରିକେଟରଙ୍କ ଭଳି ଥିଲା। ହୃଷ୍ଟପୁଷ୍ଟ ଥାଇ ମଧ୍ୟ ହଠାତ୍ ହୃଦଘାତରେ ଚାଲିଯିବା ଯେତିକି ଦୁଃଖ ଦେଇଛି, ତାଠୁ ଅଧିକ ଚିନ୍ତାର କାରଣ ପାଲଟିଛି। ପରିବର୍ତ୍ତିତ ଜୀବନଶୈଳୀ, ଖାଦ୍ୟରେ ଅନିୟମିତତା ଏବଂ ଚାପ ହୃଦଘାତର ମୁଖ୍ୟ କାରଣ ପାଲଟିଥିବାରୁ ଡାକ୍ତରମାନେ ସର୍ବଦା ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।